ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟ ବିମଳମଚଳଂ ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି। ହେ ଦେବ ହେ ଦୈତ ହେ ଭୁବନେକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣେକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ଆହ କଦାନୁଭବିତାସି ପଦମେ ଦୃଶ୍ୟାମି। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ ଯଥା ନିଯୁକ୍ତୋऽସि ତଥା କରୋମି, ଯଥା ନିଯୁକ୍ତୋऽସि ତଥା କରୋମି, ଯଥା ନିଯୁକ୍ତୋऽସि ତଥା କରୋମି। ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ସଦା ଭିରାମଂ ବନ୍ଦେ ସଦା ଗୁରୁ ଦେବାଭିରାମଂ, ବନ୍ଦେ ସଦା ଗୁରୁ ଦେବାଭିରାମଂ, ବନ୍ଦେ ସଦା ଗୁରୁ ଦେବାଭିରାମଂ। ପରମ ଆରାଧ୍ୟ ବିଶ୍ୱବନ୍ଦନୀୟ ବିଶ୍ୱବ୍ୟାପକ ଚିର ଆନନ୍ଦ ସଚ୍ଚିଦାନନ୍ଦ ସତ୍ୟ ସନାତନ ପରମ ବ୍ରହ୍ମ କଳିଯୁଗରେ 31ତମ ଅବତାର ସ୍ୱରୂପ ମଧ୍ୟ ପ୍ରାଣବଲ୍ଲଭ ଅଭିରାମ ପରମହଂସଙ୍କ ଅଭୟପାଦ ପଦ୍ମରେ ଅନନ୍ତବାର ଦଣ୍ଡ ପ୍ରଣାମ କରି କୃପା ଭିକ୍ଷା ନିବେଦନ କରୁଛି। ସେଇ ଶକ୍ତିମୟୀ ପବିତ୍ର ଗୁରୁଧାମର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ପୂର୍ଣ୍ଣମାସୀ ଶାନ୍ତି ଆନନ୍ଦ ଆଶ୍ରମର ସମସ୍ତ ଅର୍ଚିତ ଶ୍ରୀ ବିଗ୍ରହ ସର୍ବୋପରି ଭଗବତ ଗୋଷ୍ଠୀ ପୂଜ୍ୟ ଆଚାର୍ଯ୍ୟ ଦେବ ସମସ୍ତ ଶରୀରୀ ଅଶରୀରୀ ସନ୍ଥ ମହାତ୍ମାଙ୍କ ଚରଣ ତଳେ ଭକ୍ତି ପୁଷ୍ପ ଅର୍ପଣ କରି ଅନନ୍ତବାର ଦଣ୍ଡ ପ୍ରଣାମ କରି କୃପା ଭିକ୍ଷା ନିବେଦନ କରୁଛି। ଏହି ଖାଣ୍ଡବନର ପଞ୍ଚୁ ପାଣ୍ଡବ ସ୍ୱରୂପ ସେଇ ମହାପୁରୁଷମାନଙ୍କ ସ୍ୱରୂପରେ ପୂଜା ପାଉଥିବା ସମସ୍ତ ଦେବୀ ଦେବତା, ଏ ସ୍ଥାନର ଆରାଧ୍ୟ ଦେବୀ, ଏ ଅଞ୍ଚଳରେ ପୂଜା ପାଉଥିବା ସମସ୍ତ ମହାପୁରୁଷଙ୍କର ପୀଠ, ଏ ପୀଠରେ ଏଇଠୁ ଥାଇ ସମସ୍ତଙ୍କୁ ପ୍ରଣାମ ବା କୃପା ଭିକ୍ଷା ନିବେଦନ କରୁଛି। ଏ ମାଟିର ବା ଏ ଜିଲ୍ଲାର ବଡ଼ ଠାକୁର ବଳଦେବ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମା ଏବଂ ସୁଦର୍ଶନ ମହାପ୍ରଭୁଙ୍କ ଚରଣ ତଳେ ଭକ୍ତିବ୍ରତ ପ୍ରଣାମ କରି ଏବଂ ଅନନ୍ତ ବରଦଣ୍ଡ ପ୍ରଣାମ କରି କୃପା ଭିକ୍ଷା ନିବେଦନ। ମଞ୍ଚାସୀନ ସମସ୍ତ କୃପାଳୁ ବୈଷ୍ଣବ ଗଣଙ୍କ ଚରଣ ତଳେ ଭକ୍ତି ପୁଷ୍ପ ଅର୍ପଣ କରି ସମସ୍ତଙ୍କୁ ଦଣ୍ଡ ପ୍ରଣାମ କରୁଛି, କୃପା ଭିକ୍ଷା ନିବେଦନ କରୁଛି। 56 କୋଟି ଜୀବରେ ଅଭିରାମ ବାସ କରେ, ଏହି ନ୍ୟାୟରେ ସମସ୍ତଙ୍କ ଘଟରେ ମଧ୍ୟ ଗୁରୁଦେବଙ୍କୁ ଦର୍ଶନ କରି ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରି କୃପା ଭିକ୍ଷା ନିବେଦନ କରୁଛି। ଏହି ପବିତ୍ର ସାଧନ ପୀଠ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ସେଇ ବାଲ୍ୟ ସମୟର ଅବସ୍ଥାରୁ ଠାକୁରେ ଏ ସାଧନ ପୀଠରେ କି ଅପୂର୍ବ କ୍ଷେତ୍ର ଥିଲା, ଯାହାକି ଆଜି ତାହା ପରିବର୍ତ୍ତନଶୀଳ। ଏ ଜଙ୍ଗଲ ମଧ୍ୟରେ ହିଂସ୍ର ବ୍ୟାଘ୍ର ଏବଂ ସର୍ପ ଇତ୍ୟାଦି ବହୁତ କିଛି ହିଂସ୍ର ଜନ୍ତୁ ରହିଥିଲେ। ସେ ଅବସ୍ଥାରେ ଠାକୁର ଏଠି ଆସି ସାଧନମୟ ଜୀବନଯାପନ କରିବାକୁ ଏକ ମାସ ମଧ୍ୟରେ ଯାହାଙ୍କର କୃପାରୁ ପ୍ରଭୁଙ୍କ ଏଇ ଯୋଉ ବିଶ୍ୱରେ ପ୍ରଚାରିତ ହୋଇଛନ୍ତି, ସେ ହେଉଛନ୍ତି ଜଗତଜନନୀ ମା ବନଦୁର୍ଗା। ବନଦୁର୍ଗାଙ୍କ କୃପାରୁ ପ୍ରଭୁ ଆଜି ବିଶ୍ୱରେ ବନ୍ଦିତ ହୋଇ ସାରା ସଂସାରରେ ଯାହାକୁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ରୂପେ ପୂଜା ପାଉଛନ୍ତି, ସେଇ ସ୍ୱରୂପରେ ଆମେ ସମସ୍ତେ ଏବେ ପୂଜା କରୁଛେ ଏବଂ ତାଙ୍କୁ ଗୁରୁ ରୂପେ ବରଣ କରିଛେ। ସେଇ ଠାକୁରଙ୍କର ମହିମା ସାରା ବିଶ୍ୱରେ ବର୍ଣ୍ଣିତ ହୋଇଅଛି। ତାଙ୍କର ତୁମ୍ଭ ଲୀଳା ସିନା ତୁମ୍ଭକୁ ଗୋଚର, କିଏ ସେ ବୁଝିବ ବିଶ୍ୱ ଚରାଚର। ଏ ଲୀଳା କାହିଁକି ସେ କରୁଛନ୍ତି? ଏ ଯୋଉ ଅପାନ୍ତକ ଅବସ୍ଥାରେ ଜଙ୍ଗଲ ମଧ୍ୟରେ ଠାକୁରଙ୍କ ଆଶ୍ରମ ନିର୍ମାଣ ହୋଇଛି, ପବିତ୍ର ଗୁରୁଧାମର ସନ୍ଥ ମହାତ୍ମା ମାନଙ୍କର ଭକ୍ତମାନଙ୍କ ଅବଦାନ କ୍ରମେ, ଏ ଅଞ୍ଚଳର ଶ୍ରଦ୍ଧେୟମାନଙ୍କ ବହୁତ ଆକ୍ଳାନ୍ତ ପରିଶ୍ରମ କ୍ରମେ ସାଧନ ପୀଠକୁ ଏକ ସାଧନ ପୀଠ ନିର୍ମାଣ କରିବା ତାହା ସମସ୍ତଙ୍କର ସହଯୋଗ ରହିବା ଦରକାର। ଏ ପବିତ୍ର କ୍ଷେତ୍ର, ଏ କ୍ଷେତ୍ରରେ ସ୍ୱୟଂ ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ସାଧନ ସିଦ୍ଧ ପୀଠ। ଏ ପୀଠକୁ ଯିଏ ଆସନ୍ତି, ଯେଉଁମାନେ ଆସିଛନ୍ତି, ପୂର୍ବେ ଯାହା ଆମେ ଶାସ୍ତ୍ରରେ ବା ଗୁରୁମାନଙ୍କୁ ଶ୍ରବଣ କରିଥିଲେ ଯେ ଠାକୁରେ କାହାକୁ ସାଧନ ପୀଠରେ ସାଧନ କରିବାକୁ ପଠେଇ ନାହାନ୍ତି ବା ଆଦେଶ ଦେଇନାହାନ୍ତି ଯେ ଏଠିକି ଯାଇ ସାଧନ କରିବାକୁ ଆସିବ। ପୂଜ୍ୟ ବୈକୁଣ୍ଠ ବାବା ଥରେ ଆସିଥିଲେ, ସାଧନ କରି ବ୍ରହ୍ମ ପ୍ରାପ୍ତି ଉଦ୍ଦେଶ୍ୟରେ ବା କିଛି ଆନନ୍ଦ ପାଇବା ଉଦ୍ଦେଶ୍ୟରେ ଆସିଥିଲେ, କିନ୍ତୁ ଠାକୁରେ ସାଙ୍ଗରେ ନେଇକି ଆସିକି ଦର୍ଶନ ଯାହା କରେଇଥିଲେ, ତାପରେ ବାରଣ କରିଦେଇଥିଲେ ଠାକୁରେ ଯେ ସାଧନ ପୀଠରେ କୌଣସି ସାଧନ କରିବାର କାହାର ଆବଶ୍ୟକ ନାହିଁ, କେବଳ ଦର୍ଶନ ଅର୍ଥେ ଏଠି ଆସିବେ, ଦର୍ଶନ କରିବେ, ଫେରିଯିବେ। ଯାହା ହଉ, ସନ୍ଥ ମହାତ୍ମା ମାନଙ୍କ ବା ଭଗବତ ଗୋଷ୍ଠୀର ବରିଷ୍ଠ ସନ୍ଥମାନଙ୍କ ପ୍ରୟାସ କ୍ରମେ ଏ ଜଙ୍ଗଲ ମଧ୍ୟରେ ଆଜି ଆଶ୍ରମ ନିର୍ମାଣ ହୋଇ ବାର୍ଷିକ ଉତ୍ସବ ରୂପେ ଏ ଅଁଳା ନବମୀ ରାଧାପାଦ ଦର୍ଶନ ଉତ୍ସବରେ ନାମିତ କରି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପୂଜା ସନ୍ଥ ମହାତ୍ମା ମାନଙ୍କର କଥା ପଦେ ପଦେ, ସାଧୁ ମୁଖରୁ ସୁଧା ବାଣୀ, ବିପଦ ଖଣ୍ଡେ ତାହା ଶୁଣି। ସାଧୁ ମୁଖରେ ହିଁ ଭଗବତ କଥା ଶୋଭା ପାଏ। ସାଧୁଙ୍କ ମୁଖରୁ ଯୋଉ ହରି କଥା ବା ପଦେ ପଦେ ଭଗବାନଙ୍କ ନାମକୁ ଶ୍ରବଣ କରାଯାଇଛି ବା ଶ୍ରବଣ କରେ, ତାହା ସଂସାରର ବିପଦ ସମସ୍ତ ଖଣ୍ଡନ ହୋଇଯାଏ। ତେଣୁ ସମୟ ବିଳମ୍ବିତ, ପୂଜ୍ୟପାଦ ବାବାଙ୍କୁ ନିବେଦନ କରିବି ଆଉ ବେଶୀ ସମୟ କଥାକୁ ଆଗକୁ ନ ନେଇ ସେବାରେ ଟିକେ ଆଦେଶ ଦେବେ। ଠାକୁରଙ୍କ କୃପାରୁ ଏ ଅନୁଷ୍ଠାନ, ଏ ଭକ୍ତମାନେ, ତତ୍ସହିତ ଭଗବତ ଗୋଷ୍ଠୀ ସମସ୍ତ କୃପାଳୁ ସାଧୁସନ୍ଥ ମାନଙ୍କର କୃପା ଦୃଷ୍ଟି ଠାକୁରେ ରଖିଥାନ୍ତୁ। ସାଧନ ପୀଠ ସାଧନମୟ ହୋଇ ରହୁ ଏବଂ ଭକ୍ତମାନଙ୍କର କଲ୍ୟାଣ ହେଉ। ଠାକୁରଙ୍କର ଜୟ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ। ସମସ୍ତ ଭକ୍ତଙ୍କର କଲ୍ୟାଣ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ। ଏ ଅଞ୍ଚଳର କଲ୍ୟାଣ ହେଉ। ଠାକୁରେ ସମସ୍ତଙ୍କ ପ୍ରତି କୃପା ଦୃଷ୍ଟି ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।